ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଜମାରୁ ଭଲ ନାହିଁ। ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି ଆମର। ମୁଁ କହୁଛି ମୁଁ ବି ଭଲରେ ଅଛି। ଆପଣମାନେ କ'ଣ କହିବେ? କୁନି ମଣ୍ଟୁ ସୁନା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆମର ଆଉ ଏକ ନୂଆ ବ୍ଲଗ୍ରେ କ'ଣ ସବୁ ହେଇଛି। ବାତ୍ୟା ଦାନା ଆମର କେତେ କ୍ଷୟକ୍ଷତି ସବୁ କରିଦେଇ ଯାଇଛି, ଆପଣମାନେ ଦେଖିପାରୁଥିବେ। କେଉଁ କେଉଁ ଆଡ଼କୁ ବାତ୍ୟା ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆମେ ଲୁଗାପଟା ସବୁ 2-4 ଦିନ ହେଲା ରଖିଦେଇଥିଲୁ, ଆଉ ସବୁ ଟିକେ ଏଇନା ଆଜି ବି ବର୍ଷା ହେଉଛି, ଦେଖିପାରୁଥିବେ ଆପଣମାନେ। ମୁଁ ସକାଳେ ବି ଭିଡ଼ିଓରେ ଦେଖେଇଛି, ଭିଡ଼ିଓ କରି ରଖିଛି କେଉଁ ଭଳିଆ ସବୁ କରି ପକେଇଛନ୍ତି ଆମ ବାଡ଼ି ଘରେ। ଦେଖନ୍ତୁ, ଆକୁ ତ ମାନେ ଖରା ହେଲେ 2-4 ଦିନ ଖଣ୍ଡ ଲାଗିବ ସବୁ ସଫା କରିବା ପାଇଁ କେବଳ। ଏତେ ମାନେ ଯେ ଅଳିଆ ହେଇଯାଇଛି କୁହନା। ବାଡ଼ି ଘରର ପରିସ୍ଥିତି କେଉଁ ଭଳିଆ ଦେଖନ୍ତୁ। ନଡ଼ିଆ ବାହୁଙ୍ଗା ଫାହୁଙ୍ଗା ପଡ଼ିକି ସବୁ ଏଠି ରଖାଯାଇଛି। ଏଠି ତ ଗଛ ତ ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଗଛ ଏ ଖରା ହେଲେ ଇଏ ତ ଆମ ବାଡ଼ି ନୁହେଁ, ଆଉ ଜଣଙ୍କର। ଦେଖିପାରୁଥିବେ, ପୁରା ଚେରରୁ ଉପାଡ଼ି ଯାଇଛି କେମିତି। ଏତେ ଯେ ପବନ ହେଲା, ଏତେ ଦୁର୍ବଳର ଆସିଲା ଏ ଦାନାଟା, ମାନେ ପ୍ରବଳ ଜୋରୁ ଆସିକି ମାନେ ରାତି 11:30 12ଟା ହେଇଛି। ଦେଖିପାରୁଥିବ, ଅମୃତଭଣ୍ଡା ଗଛ ତ ସମସ୍ତଙ୍କର ମାନେ ଗଡ଼ି ପଡ଼ିଛି ଆମ ବାଡ଼ି ପଛପଟରେ। ଇଏ ସବୁ ଏମିତି ସବୁ ବହୁତ କିଛି ଦାନା କ୍ଷତି କରି ପକେଇଛି। ଆଉ ଧାନ ତ ଯେଉଁମାନେ ଆପଣମାନେ ଜାଣିଥିବେ, ଧାନ ଯେଉଁମାନେ ଚାଷ କରନ୍ତି ତାଙ୍କର ବର୍ଷକ ସାରା ଆହାର ରଖନ୍ତି ଆଉ ତା ଦେହରେ ହିଁ ଚଳନ୍ତି। ତାଙ୍କର ମାନେ ବହୁତ କ୍ଷତି ହେଇଯାଇଛି ଧାନ ଗଛ ସବୁ। ଆଉ କ'ଣ କରିବା? ମୋ ବୋଉ ଆଜି ଏତିକି ସାରା ସବୁ ବର୍ଷା ଟିକେ ଯେମିତି କମିଲା, ଏତିକି ସାରା ଜାଳ ସବୁ ସଂଗ୍ରହ କରିଦେଇଛି। ବାତ୍ୟାରେ ଯେଉଁ ସବୁ ପଡ଼ିଥିଲା ଦାନା ପୁରା କରିଦେଇ ଯାଇଛି, କନା କନା ପୁରା ବୁଲେଇ ଦେଇକି ଯାଇଛି। ଦେଖିପାରୁଥିବେ ଆପଣମାନେ ସବୁ ଆମ ଚାଳ ଫାଳର କେଉଁ ଭଳିଆ। ଆମର ତ ଜାଣିଥିବେ ଚାଳ ଘର କେଉଁ ଭଳିଆ ଅବସ୍ଥା ସବୁ। ଆଉ ଏଇ ଆମ ଚାଳିଆର ଗୋଟେ ଗଛ ପଡ଼ିକି ସବୁ ଭାଙ୍ଗିକି କେଉଁ ଭଳିଆ ଇଏ ହେଇଛି। ଚୁଲି ଦେଖନ୍ତୁ କେଉଁ ଭଳିଆ କଣ୍ଡିସନର ଅଛି, ରୋଷେଇ ଗୁଣ୍ଡା କରିବା। ତା ପାଖ ସବୁ ଦେଖନ୍ତୁ, ବର୍ଷାରେ କେମିତି ଓଦା ହେଇକି ଚାରିପିଟି କେମିତି ପରିସ୍ଥିତି ସବୁ। ହେଇ ସବୁ କାଦୁଅ ମାଦୁଅ କେମିତି ହେଇଛି, ତାକୁ ସବୁ ସଫା କଲା ବେଳକୁ ଦେଖିପାରୁଥିବେ ଆପଣମାନେ କେମିତି ସବୁ ହେଇକି ପଡ଼ିଛି ଚାରିପିଟି। ଏଇ ଯେଉଁ ଏଇ ସବୁ ଦେଖିପାରୁଥିବେ, ଇଏ ଆମର ହେଇ ଆପଣମାନଙ୍କୁ ମୁଁ ଦେଖାଉଛି ଅମୃତଭଣ୍ଡା ଗଛ ସିଡ଼ି ଦିଆ ହେଇକି ଠେକ ଦିଆହେଇଛି, ଆପଣମାନଙ୍କୁ ହେଇ ଦେଖାଉଛି। ଆମେ ବାଇଗଣ ଗଛ ଲଗେଇଥିଲୁ, ତାର କେଉଁ ଭଳିଆ ପରିସ୍ଥିତି ଆପଣମାନଙ୍କୁ ମୁଁ ଦେଖାଉଛି। ସେ ସବୁ ଶୋଇଯାଇଛି, ଦେଖିପାରୁଥିବେ କେଉଁ ଭଳିଆ ସିଏ ସବୁ ଶୋଇପଡ଼ିଛି। ଆଉ ଏଠି ଦେଖିପାରୁଥିବେ, ଏତେ ସାରା ନଡ଼ିଆ ବାହୁଙ୍ଗା ବି ଏଠି ପଡ଼ିକି, ଗଛରୁ ପଡ଼ିକି ଏଠି ସବୁ ରହିଛି, ଦେଖିପାରୁଥିବେ ଆପଣମାନେ। ଆଉ ଗାଁରେ ବି ପରିସ୍ଥିତି ସେମିତି ସବୁ।
SITUN।
ଏଇଟା ଆମ ଗାଁ ରୋଡ଼, ଦେଖିପାରୁଥିବେ। ଏଠି ଆପଣଙ୍କ ଗୋଟେ ଘର ହେଇତ ପଡ଼ିଛି, ଡାଳ ପଡ଼ିକି ତାଙ୍କ ଘର ଚାଳିଆରେ ଇଏ ହେଇଛି। ସବୁ ସମସ୍ତଙ୍କର ବି ବହୁତ କ୍ଷତି ହେଇଛି। ଦେଖିପାରୁଥିବେ କେମିତି ପବନ ବାଡ଼େଇ ସବୁ କରି ପକେଇଛି। ଏମିତି ସବୁ ହେଇଛି, ସମସ୍ତଙ୍କର ବହୁତ କ୍ଷତି ଏ ଦାନା କରି ପକେଇ ଯାଇଛି। ଆଉ କ'ଣ କହିବି ଆପଣମାନଙ୍କୁ? ଦେଖିପାରୁଥିବେ ଏଇଭଳିଆ ସବୁ ପରିସ୍ଥିତି ହେଇଛି। କେମିତି କ'ଣ ଆକୁ ସବୁ ସଜାଡ଼ିବାକୁ ହେଲେ ପୁଣି ଗୋଟେ ବାତ୍ୟା ଆସୁଛି 4 ତାରିଖର, ନଭେମ୍ବର 4 ତାରିଖର। ଜାଣିଥିବ କେଉଁ ଭଳିଆ ବାତ୍ୟାଟା ସିଏ। ଆଉ ପୁଣି ଛାଡ଼ିକି ବି ଆମମାନଙ୍କୁ ଯାଉନି, ପୁଣି ବି ଆସିବ ସିଏ ତ ତା ଦେହରେ ବି ବହୁତ କ୍ଷତି କରି ପକେଇବ। କ'ଣ କରିବା? ଆଜି ପର୍ଯ୍ୟନ୍ତ ବି ଲୋକ ବି କିଏ ଖାଇବାକୁ ପାଉନାହାନ୍ତି, ଆଶ୍ରୟସ୍ଥଳରେ ରହିଛନ୍ତି କିଏ ବି। କିନ୍ତୁ ଆମେ ଘର ଛାଡ଼ିକି ଯାଇନୁ, ଏଇ ଘରେ ରହିଛୁ। ଯାହା ହେବାର କଥା ହେବ, ଆମେ କିନ୍ତୁ ରହିଥିଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପ୍ରଭୁ ଜଗନ୍ନାଥ କତିରେ ଇଏ କରୁଛି, ଆପଣମାନେ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ସୁରକ୍ଷିତ ରୁହନ୍ତୁ। ଆପଣମାନେ ବି ବାହାରନ୍ତୁ ନାହିଁ।